ଅଦିନିଆ ବର୍ଷା ଛାଡ଼ିବା ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ସକାଳୁ ସକାଳୁ ଘନ କୁହୁଡ଼ି ପୁରା ଆସ୍ତରଣ ରହୁଛି, ତା ସାଙ୍ଗକୁ ଶୀତ ମଧ୍ୟ ବଢ଼ିଛି। ମୁଁ ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଘନ କୁହୁଡ଼ି ପଡ଼ିଛି। ଏବଂ ଯେତେବେଳେ ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା ପରେ ଗତ 2 ଦିନ ହେଲା ଏଇଭଳି ପାଗ ରହିଛି, ପୁରା ଚାରିଆଡ଼ ରହୁଛି ଆଚ୍ଛାଦିତ ରହୁଛି ଘନ କୁହୁଡ଼ିରେ, ସେହିଭଳି ଶୀତ ମଧ୍ୟ ବଢ଼ିଛି। କିନ୍ତୁ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି। ଶୀତ ଭିତରେ ମଧ୍ୟ ସେମାନେ ଆସୁଛନ୍ତି, କିଏ ବ୍ୟାୟାମ କରୁଛି, କିଏ ଯୋଗ କରୁଛି ଏବଂ ଶୀତକୁ ଖାତିର ନକରି ସମସ୍ତେ ବାହାରକୁ ବାହାରିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ସକାଳୁ ସକାଳୁ ବାହାରିଛନ୍ତି ମର୍ଣ୍ଣିଂ ୱାକ୍ ଏବଂ ଏକ୍ସରସାଇଜ ପାଇଁ, ତାଙ୍କର ପ୍ରତିକ୍ରିୟା ନେବା। ହଠାତ୍ କେନ୍ତା ପାଣିପାଗ ପରିବର୍ତ୍ତନ ହେଇଛେ, ଶୀତ ବଢ଼ିଛେ, କୁହୁଡ଼ି ବଢ଼ିଛେ ଏବଂ ଶୀତ ଭିତରେ ବି ଆପଣମାନେ ସ୍ୱାସ୍ଥ୍ୟ ଲାଗି ସଚେତନ ଅଛନ୍, ଆସୁଛନ୍, ଏଠି କହିବେ।
ହଁ, 2 ଦିନ ହେଲା ବହୁତ ଜୋର ଶୀତ ବି ହଉଛେ, କୁହୁଡ଼ି ବି ବହୁତ ଜୋର ହଉଛେ। କିନ୍ତୁ ଇଟାକେ ଆମେ ଖାତିର ନାଇଁ କରିକିରି ରାତିର୍ 4 ବଜେ ଉଠିକିରି ଆମେ 5 ବଜେ ତକ ଆମେ ପଡ଼ିଆକେ ପହଞ୍ଚିକିରି ଆମର ସ୍ୱାସ୍ଥ୍ୟ ଲାଗି ସଚେତନ ବହୁତ ଅଛୁ ଆମେ। ଆର୍ ବର୍ତ୍ତମାନ କିଛି ନାଇଁ, ଆମର health is wealth. Health ଠିକ୍ ନାଇଁନ ତ କିଛି ନାଇଁନ। ହେଥିରେ ନିହାତି ନିହାତି ଆମର ଦରକାର ଯେ ପ୍ରତି ଦୈନନ୍ଦିନ ଆମକୁ ବ୍ୟାୟାମ କରିବା ନିହାତି ଦରକାର।
କେନ୍ତା ଶୀତ ବଢ଼ିଛେ ଏବଂ ସାଧାରଣ ଯେତେବେଳେ ବାହାରୁଥିଲା ଭିଡ଼ ନାଇଁ ଥିଲା, ଇଚ୍ଛା ଶୀତ ଯେତେବେଳେ ବଢ଼ିଛେ, ଶୀତ ଭିତରେ ଘରୁ ବାହାରବାଟା କେତେ କଷ୍ଟକର ହେଉଛି? କୁହୁଡ଼ି ଲାଗି କେନ୍ତା ଆଗକେ ନାଇଁ ଦିଶବା, ଲାଇଟ୍ ପୁରା ଜଲାଲେ ଯାଇକିରି ଆସି ହେଉଛି, କେନ୍ତା ଭିଡ଼ ଅଛି?
2 ଦିନ ହେଲାନ ତ ଆମର ବେଶୀକିରି ଶୀତ ଆଉ କୁହୁଡ଼ିଟା ପଡ଼ିଛି। ଆଉ ଆଗରୁ ଯେତେବେଳେ ଆମେ ସକାଳୁ ଉଠିକି ଆସୁଥିଲୁ ବି ଲୋକ ବହୁତ ଆସୁଥିଲେ। ଏବେ 2 ଦିନ ହେଲାନ ଟିକେ ଲୋକ କମି ଯାଇଛନ୍ତି କୁହୁଡ଼ି ପାଇଁ ଆଉ ଶୀତ ପାଇଁ। ହେଲେ ଆମେ ଆମ ଦେହ ପାଇଁ ସକାଳୁ ରାତି 4ଟାରୁ ଉଠି ଫିଲ୍ଡକୁ ଆସୁ। ଡେଲି ଆମ ୱାର୍ମ ଆଉ ବ୍ୟାୟାମ ଚାଲେ ଆଉ ସବୁକିଛି। ଲୋକ ଦେଖିବାକୁ ଚାହିଁଲେ ଆଉ କମି ଯାଇଛନ୍ତି ଶୀତ ପାଇଁ ଟିକେ 2 ଦିନ ହେଲାନ। ଆଉ ମୁଁ କହିବାକୁ ଚାହିଁବି ଲୋକମାନେ ସକାଳୁ ଉଠନ୍ତୁ ଆଉ ସକାଳୁ ଟିକେ ଆସିକି ତାଙ୍କ ବଡ଼ି ପାଇଁ ଟିକେ ବ୍ୟାୟାମ କରନ୍ତୁ।
ଭାଇ, 2 ଦିନ ହେଲା କେନ୍ତା ଶୀତ ଆଉ କୁହୁଡ଼ି ବଢ଼ିଛି ଟିକେ କହିବ?
ପାଣିପାଗ ଚେଞ୍ଜ ହେଲା ପରେ 2 ଦିନ ହେଲା ଶୀତ ବଢ଼ିଛି ଆଉ କୁହୁଡ଼ି ବି ବଢ଼ିଛି। ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ତାପରେ ଗାଡ଼ି ମଟର ଯା ଆସ କରିବାରେ ବି ଅସୁବିଧା ବହୁତ ହେଉଛି। ଆଉ 2 ଦିନ ହେଲା ଲୋକମାନେ ଯେଉଁ ଆସୁଥିଲେ ଡେଲି, ଲୋକମାନଙ୍କର ସଂଖ୍ୟା ବି କମିଯାଇଛି, ଆସୁନାହାନ୍ତି।
ଆଜ୍ଞା, କାଣା କହିବେ, 2 ଦିନ ହେଲାନ ଯେନ୍ ଶୀତ ବଢ଼ିଛେ, କେନ୍ତା ପ୍ରଭାବ ପକାଇଛେ ଜନଜୀବନରେ ଏବଂ କୁହୁଡ଼ି କେତେବେଳେ ତ କେନ୍ତା 9 ବଜେ ତକ କୁହୁଡ଼ି ରହୁଛେ ଏବଂ କେନ୍ତା ପ୍ରଭାବ ପକାଇଛେ ଟିକେ କହିବେ?
ନିଶ୍ଚିତ ଭାବରେ ଆମର ବୀରମହାରାଜପୁର ସୋନପୁର ଅଞ୍ଚଳରେ ବର୍ଷା ଛାଡ଼ିଲା ପରେ, ମେଘୁଆ ପାଗ ଛାଡ଼ିଲା ପରେ ବର୍ତ୍ତମାନ ଘନ କୁହୁଡ଼ି ଲାଗି ରହିଛେ, ଯାହାଫଳରେ ଚାଷୀମାନେ ତାଙ୍କର ଚାଷ କ୍ଷେତକେ ଯାଇ ନାଇଁ ପାରବାର୍ କି ଲୋକମାନେ ତାମାନେ ଘରୁ ବାହାରି ନାଇଁ ପାରବାର୍। ଘନ କୁହୁଡ଼ି ପୁରା ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହୁଛେ ଆଉ ଯାହାଫଳରେ କି ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ବହୁତ ମର୍ଣ୍ଣିଂ ୱାକ୍ ଆସୁଥିଲେ, କିନ୍ତୁ ବର୍ତ୍ତମାନ
କୁହୁଡ଼ି ଯେତେବେଳେ ବଢ଼ିଛେ, ଯାନବାହନ ଯିବା ଆସିବାର କେନ୍ତା ଅସୁବିଧା ହେଉଛି?
ଯାନବାହନ ଯିବାରେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି ଆଉ 100 ମିଟର ମଧ୍ୟ ଦେଖାଯାଉନି, 50 ମିଟର ଭିତରେ ଦେଖାଯାଉଛି, ଯାହାଫଳରେ ଯାନବାହନ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଶୀତ ଭିତରେ ବି କେନ୍ତା ଲୋକମାନେ ଆସୁଛନ୍ ମର୍ଣ୍ଣିଂ ୱାକ୍ ଏବଂ ଏକ୍ସରସାଇଜ ଲଗାଉଛନ୍, ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ଏହି ଅଞ୍ଚଳର ଲୋକମାନେ ବହୁତ ସଚେତନ ଅଛନ୍ତି, ଯାହାଫଳରେ କି ସେମାନେ ପ୍ରତିଦିନ ଆସୁଛନ୍ତି ଏବଂ ବର୍ତ୍ତମାନ କୁହୁଡ଼ି ପାଇଁ, ଘନ କୁହୁଡ଼ି ପାଇଁ କମିଯାଇଛି, କିନ୍ତୁ ଯେଉଁମାନେ ବେଶୀ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ସେମାନେ ଆସୁଛନ୍ତି। ଆମେ ବି ଆସୁଛୁ, ସକାଳ 5ଟାରୁ ଉଠିକି ଆସିକି ଏଠି ଯୋଗ ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ କରୁଛୁ। ଆମ ସହିତ ଅନେକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି।
ଆଗରୁ ଯେତେବେଳେ ଉଠିକିରି ଆସୁଥିଲେ, ଏବେ କେନ୍ତା ବିଳମ୍ବ ହେଉଛି ଉଠିକିରି ଆସିବାର, ଯେହେତୁ ଶୀତ କୁହୁଡ଼ି ରହୁଛି?
ହଁ, ନିଶ୍ଚିତ ଭାବରେ ଥଣ୍ଡା ପାଇଁ ହାତ ଜାଡ଼ି ଯାଉଛି, ଯାହାଫଳରେ କି କୋଟ୍ ଏବଂ ଜାମା ସବୁ ପିନ୍ଧିକି ଆସିବାକୁ ପଡ଼ୁଛି। ହେଲେ ବି ଶୀତର ମଜା ନେବା ପାଇଁ ଆମେ ଆସିବାକୁ ବାଧ୍ୟ ହେଉଛି। ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ସ୍ୱାସ୍ଥ୍ୟର ସଚେତନତା ପାଇଁ ଆମେ ଆସିବାକୁ ବାଧ୍ୟ ହେଉଛି।
ନିଶ୍ଚିତ ଭାବରେ ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସୁବର୍ଣ୍ଣପୁରରେ ଶୀତ ବଢ଼ିଛି ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ 9ଟା ପର୍ଯ୍ୟନ୍ତ ରହୁଛି, 50 ମିଟର ଆଗକୁ ଦେଖାଯାଉନାହିଁ ଏବଂ ଯେଉଁମାନେ ବି ସକାଳୁ ବାହାରୁଛନ୍ତି ନିଶ୍ଚିତ ଭାବରେ କଷ୍ଟ ତ ଅନୁଭବ କରୁଛନ୍ତି, କିନ୍ତୁ ଏ ଶୀତ ଭିତରେ ବି ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ଲୋକେ ଏବଂ ସକାଳୁ ସକାଳୁ ବିଳମ୍ବରେ ହେଲେ ମଧ୍ୟ ପଡ଼ିଆକୁ ଆସୁଛନ୍ତି ଏବଂ ଯୋଗ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି। କିନ୍ତୁ ଆଗକୁ ଯଦି ଏ ଶୀତ ଅଧିକ ବଢ଼େ, ନିଶ୍ଚିତ ଭାବରେ ଜନଜୀବନ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।